ଆଜି ଆମେ ବୀଜଗଣିତ ବିଷୟରେ ଜାଣିବା। ତାହେଲେ ବୀଜଗଣିତ ବିଷୟରେ ଜାଣିବା। ବୀଜଗଣିତରେ ଆମର କ'ଣ ରାଶି ଗୁଡ଼ିଏ ରହିଛି, କେଉଁ ଅକ୍ଷରକୁ ଆମେ ନେଇଥାଉ ବୀଜଗଣିତ ରାଶି ଭାବରେ? ଆମର ଚଳ ରାଶି ଗୋଟେ ଅଛି। ଚଳ ରାଶି କ'ଣ ନା, ଆମର ଚଳ ରାଶି ହେଉଛି ନିର୍ଦ୍ଦିଷ୍ଟ ମାନ କିଛି ଜଣା ନଥାଏ, ଆମେ ତାକୁ ଚଳ ରାଶି କହିଥାଉ। ଯେମିତିକି ଆମେ କୌଣସି କ୍ଷେତ୍ରରେ ଆମକୁ ନିର୍ଦ୍ଦିଷ୍ଟ କିଛି ନଥାଏ, ଆମେ ତାକୁ ନେଇଥାଉ, ଏକ୍ସ ନେଇଥାଉ ବା ୱାଇ ନେଇଥାଉ, ଆମେ ନେଇଥାଉ। ତାହେଲେ ଆମକୁ ଏସବୁ କୁହାଯାଏ ଚଳରାଶି, ମାନେ ଅଜ୍ଞାତ ରାଶି। ଅଜ୍ଞାତ ରାଶି ବୋଲି କୁହାଯାଏ କାହିଁକି ନା ଏମାନଙ୍କର ମାନ ଆମକୁ ଜଣା ନଥାଏ, ସେଥିପାଇଁ ଏମାନଙ୍କୁ ଆମକୁ ଅଜ୍ଞାତ ରାଶି ମଧ୍ୟ କୁହାଯାଇଥାଏ। ତାହେଲେ ଆମେ ସାଧାରଣତଃ ଚଳରାଶି ବା ଅଜ୍ଞାତ ରାଶି ବୋଲି ଆମେ କେଉଁ ଅକ୍ଷର ଗୁଡ଼ିକ ନେଇଥାଉ ନା ଇଂରାଜୀ ବର୍ଣ୍ଣମାଳାର ବି ନେଇପାରିବା, ସି ନେଇପାରିବା, ଡି, ମାନେ ଆମର 26 ସ୍ମଲ୍ ଲେଟର୍ ନେଇପାରିବା, କିନ୍ତୁ କ୍ୟାପିଟାଲ ଲେଟର୍ ନିଆଯାଇପାରିବ ନାହିଁ।
ସ୍ମଲ୍
ଚଳରାଶିରୁ ସବୁବେଳେ ଆମର ସ୍ମଲ୍ ଲେଟର୍, ଇଂରାଜୀ ବର୍ଣ୍ଣମାଳାର ସ୍ମଲ୍ ଲେଟର୍, ଛୋଟ ଅକ୍ଷର ଗୁଡ଼ିକୁ ନିଆଯାଇଥାଏ, ଯେଉଁଟାକୁ ଆମେ ଆଉ କ'ଣ କହିପାରିବା ନା ଆକ୍ଷରିକ ବୀଜ ବୋଲି କହିଥାଉ। ଆକ୍ଷରିକ ବୀଜ ବୋଲି ମଧ୍ୟ କହିଥାଉ ଏଗୁଡ଼ିକ, କାରଣ ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଅକ୍ଷର, ତେଣୁ ଆକ୍ଷରିକ ବୀଜ ବୋଲି କହିଥାଉ। ତାହେଲେ ବୀଜଗାଣିତିକ ରାଶି ଗୁଡ଼ିକ କାହାକୁ କୁହାଯାଏ? ବୀଜଗାଣିତିକ ରାଶି କେତେ ଗୁଡ଼ିଏ ଚଳ ରାଶି ଆଉ ଧ୍ରୁବକକୁ ନେଇ ଗଠିତ। ଚଳ ରାଶି ଆଉ ଧ୍ରୁବକକୁ ନେଇ ଗଠିତ ହେଲେ ତାକୁ ଆମେ କହିଥାଉ ଚଳରାଶି ଓ ଧ୍ରୁବକ, ଆମେ ତାକୁ କହିଥାଉ ବୀଜଗାଣିତିକ ରାଶି। ତାହେଲେ ବୀଜଗାଣିତିକ ରାଶି, ଚଳ ରାଶି ତ ଆମେ ଜାଣିଲେ, ଯେଉଁ ରାଶି ଗୁଡ଼ିକର ମାନ ସବୁବେଳେ ପରିବର୍ତ୍ତିତଶୀଳ, ତାର ନଥାଏ ବା ତାର ମୂଲ୍ୟ କୌଣସି ନଥାଏ, ତେବେ ଆମେ ତାହାକୁ ଚଳରାଶି ବୋଲି କହିଥାଉ। ଅଜ୍ଞାତ ରାଶି ବା ଚଳରାଶି ଯାହାର ମାନ ଆମକୁ ଜଣା ନଥାଏ, ତାକୁ ଆମେ ଚଳରାଶି ବୋଲି କହିଥାଉ। ଧ୍ରୁବକ କ'ଣ ନା ଆମେ ଯେଉଁ ସଂଖ୍ୟା ବ୍ୟବହାର କରିଥାଉ, କେବଳ ସଂଖ୍ୟା ଗୁଡ଼ିକ 1, 2, 3, 4, ମାନେ ଏମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ଯଦି ଲେଖିଥାଉ, ଆମେ ତାକୁ ଧ୍ରୁବକ କହିଥାଉ ବା କନଷ୍ଟାଣ୍ଟ ଯେଉଁଟା କୁହାଯାଏ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି 4x + 5। ତାହେଲେ ଏଠାରେ ଆମର ହେଉଛି ଏକ୍ସ ହେଉଛି ଚଳରାଶି ବା ବୀଜଗଣିତିକ ରାଶି କହିଥାଉ, ଆଉ 5 ଯେଉଁଟା ରହିଲା ପ୍ଲସ୍ 5 ଆମର ରହିଲା, ପ୍ଲସ୍ 5କୁ ଆମର ଧ୍ରୁବକ ବୋଲି କୁହାଯାଇଥାଏ। ତାହେଲେ ଯେତିକି କନଷ୍ଟାଣ୍ଟ ନମ୍ବର ଆସିବ, ଏଠି କ'ଣ ଅଛି? ଆମେ ଏଠି 4କୁ କହିପାରିବାନି ଯେ ଧ୍ରୁବକ ବୋଲି। କାହିଁ କହିପାରିବା ନାହିଁ? କାରଣ ଏଠି ଗୋଟେ ଅଜ୍ଞାତ ରାଶି ବା ଚଳ ରାଶି ଗୁଣା ହେଇକିନା ଅଛି, ତେଣୁ ଆମେ କହିପାରିବା ନାହିଁ 4 ଗୋଟିଏ ଧ୍ରୁବକ ବୋଲି। ତେଣୁ ଆମର ଯେଉଁଟା କେବଳ ଗୋଟେ କନଷ୍ଟାଣ୍ଟ ନମ୍ବର ଯେଉଁଟା ସଂଖ୍ୟା ରହିଯାଇଥିବ, ତାହାକୁ ଆମେ ଧ୍ରୁବକ ବୋଲି କହିଥାଉ। ତାହେଲେ ଚଳରାଶିରେ ତାହେଲେ ଏଠି କେତୋଟି ପଦ ଅଛି ନା 4x ଗୋଟିଏ ପଦ, ଗୋଟେ 5 ଗୋଟିଏ, ତାହେଲେ ଦୁଇଟି ପଦ ଅଛି। ତାହେଲେ ଏଠି ଆମର ଦୁଇଟି ପଦ ରହିଛି। ତାହେଲେ ସେହିପରି ଆମେ ଯଦି ଅନ୍ୟ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା, x 3 minus 4xy plus 5x square ବା 10y minus x, 10y minus x, ଏହିପରି ଭାବରେ ଆମେ ଯେକୌଣସି ଆମେ ନେବା, ଏ ପ୍ରତ୍ୟେକକୁ ଆମର ବୀଜଗାଣିତିକ ରାଶି ବୋଲି କୁହାଯାଏ। ମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୀଜଗାଣିତିକ ରାଶି। ତାହେଲେ ଏଇ ରାଶି ଗୁଡ଼ିଏ ଆମେ ମାନେ ଆମେ ଏଠି କହିଲେ ଦୁଇଟା ପଦ ଅଛି, ଏଠି ଦୁଇ ପଦ ବିଶିଷ୍ଟ। ଆମେ ଯଦି 4x, 3x, 5b ଆମେ ଏହିପରି ଭାବରେ ନେବା, ଆମେ କହିବା ଏମାନଙ୍କୁ କହିବା ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି। ତାହେଲେ ଏଠି ଆମର ଦୁଇଟି ପଦ ରହିଥିଲା, ଆକୁ ଦୁଇ ପଦ ବିଶିଷ୍ଟ ବୀଜଗାଣିତିକ ରାଶି କୁହାଯାଏ। ଏଠି କେତୋଟି ପଦ ଅଛି? 1, 2, 3, ତିନୋଟି ପଦ ଅଛି। ତିନୋଟି ପଦରେ ଏହାକୁ ଆମେ କହିବା ବହୁ ପଦ ବିଶିଷ୍ଟ ରାଶି କହିବା। ତାହେଲେ ପଦ ଗୁଡ଼ିକୁ ଆମେ କିପରି ଅଲଗା କରିବା ନା ପଦ ମନେ ରଖିବେ ଯେ ପଦ ଗୁଡ଼ିକୁ ଆମେ କେବଳ ପ୍ଲସ୍ କିମ୍ବା ମାଇନସ୍ ସାଇନ୍ ଏଇ ଦୁଇଟା କ୍ଷେତ୍ରରେ ଆମେ ଅଲଗା କରିଦେଇ ପାରିବା। ଏହା ବ୍ୟତୀତ ଆମେ ଅନ୍ୟ କୌଣସି କ୍ଷେତ୍ରରେ ଅଲଗା କରିପାରିବା ନାହିଁ। ମାନେ ଆମେ ଯଦି ଏଠି ମୁଁ ଯଦି ଲେଖିବି, ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣମାନଙ୍କୁ ବୁଝେଇ ଦେଉଛି ମଧ୍ୟ। ମନେ କରିବା 4y by 5 plus 6x minus 4। ତାହେଲେ ଏହିପରି ଏକ୍ଜାମ୍ପଲ୍ରେ ଆମେ ଏଠି କହିପାରିବା ନାହିଁ ଯେ ଏଠି ହେଉଛି 4/5, ଆମେ ଯେଉଁ ଏହିପରି ଭାବରେ ଅଛି 4/5 ହେଉଛି ଗୋଟିଏ ଅଲଗା ପଦ ବା ମାନେ ଭିନ୍ନ ପଦ ୱାଇ ଠାରୁ ଆମେ କହିପାରିବା ନାହିଁ, କାରଣ 4/5 ଆମର ୱାଇ ସହିତ ଗୁଣି ହେଇକିନା ଅଛି, ତେଣୁ ଆମେ କହିପାରିବାନି। ଏଠି 4 ଗୁଣା ହେଇଅଛି, 5 ହରଣରେ ଅଛି, ତାହେଲେ ମଲ୍ଟିପ୍ଲିକେସନ୍ ଆଉ ଡିଭାଇଡ଼ ଦୁଇଟା କ୍ଷେତ୍ରରେ ଆମେ କୌଣସି ପଦକୁ ଅଲଗା କରିପାରିବା ନାହିଁ। ଆମେ ପଦ ଅଲଗା କରିବା ପାଇଁ କେବଳ ସାଇନ୍ ଆମକୁ ଦେଖିବାକୁ ହେବ, ପ୍ଲସ୍ ଆଉ ମାଇନସ୍ ସାଇନ୍ ପଦ ଗୁଡ଼ିକୁ ଅଲଗା କରିଥାଏ। ତ ଆମେ ଏଠି ପଦ ଗୁଡ଼ିକୁ, ପ୍ରତ୍ୟେକ ପଦ ଗୁଡ଼ିକୁ ଅଲଗା ଅଲଗା ଭାବରେ ଲେଖିବା। ତାହେଲେ କିପରି ଲେଖିବା? ତାହେଲେ 4/5 ୱାଇ ଗୋଟିଏ ପଦ, 6x ଗୋଟିଏ ପଦ, -4। ସବୁବେଳେ ମାଇନସ୍ ସାଇନ୍ଟା ଆମର ରହିବ, ପ୍ଲସ୍ ସାଇନ୍ ଆମର ନ ଲେଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆମ ମାଇନସ୍ ସାଇନ୍କୁ ଆମକୁ ଲେଖିବାକୁ ପଡ଼ିଥାଏ। ହେଲେ ପଦ ଗୁଡ଼ିକୁ ଆମକୁ ସବୁବେଳେ ମନେ ରଖିବେ, ପଦ ଗୁଡ଼ିକୁ ଅଲଗା କରିବା ପାଇଁ ଆମକୁ ପ୍ଲସ୍ ଓ ମାଇନସ୍ ସାଇନ୍ ଦେଖିବାକୁ ପଡ଼ିଥାଏ। ତା ବ୍ୟତୀତ ଅନ୍ୟ କୌଣସି ସାଇନ୍ ଦ୍ୱାରା ଆମେ ପଦ ଗୁଡ଼ିକୁ ଅଲଗା କରିପାରିବା ନାହିଁ, କେବଳ ପ୍ଲସ୍ ଆଉ ମାଇନସ୍ ସାଇନ୍। ତାହେଲେ ଏଇଟା ଥିଲା ଆମର ଚଳରାଶି ସମ୍ପର୍କିତ। ତାହେଲେ ନେକ୍ସଟ ଦେଖିବା ସହଗ। ଆମର ସହଗ କ'ଣ ରହିଛି? ତାହେଲେ ସହଗ କ'ଣ ନା, ସହଗ କହିବା ଯଦି ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ -4xy, -4xy ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେଉଁଟା ବୀଜଗାଣିତିକ ରାଶି। ତା ଭିତରୁ ଆମକୁ ପଚରାଯାଇଥିବ, ଯଦି ପଚରାଯାଇଥିବ ଏକ୍ସର ସହଗ କେତେ, ତେବେ ଆମେ ସେଇ କ୍ଷେତ୍ରରେ ଆମେ କ'ଣ କହିବା? ଏକ୍ସକୁ ଛାଡ଼ିଦେଲା ପରେ ଅନ୍ୟ ଯାହା ରହିଲା, ମାନେ -4y। ତାହେଲେ ଏକ୍ସର ସହଗ ହେଇଗଲା -4y। ତାପରେ ଯଦି ପଚାର, କେବଳ ଆମକୁ ଦେଖିବାକୁ କାହାର ସହଗ ପଚାରିଛି, ଆମର ଏକ୍ସ ପଚାରିଛି, ଏକ୍ସକୁ ଛାଡ଼ିଦେବା। ଏକ୍ସକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ପଦ ଗୁଡ଼ିକ ରହିଲେ, ତାକୁ ଆମେ କହିବା ତା ସହଗ। ତ ଏଇଟା ହେଉଛି 4xy। ଯଦି -4ର ସହଗ ପଚରାଯାଏ, ତେବେ -4କୁ ଛାଡ଼ି ଆଉ ଯାହା ରହିଲେ, ତାହେଲେ -4 ମାଇନସ୍ ରହିଯାଇଛି, ତେଣୁ କେବଳ ଏକ୍ସ ୱାଇ। ତାହେଲେ ଏହିପରି ଭାବରେ ଆମର ସହଗ ବାହାରିଥାଏ। ତାହେଲେ ସହଗ ବାହାରିବା ପାଇଁ ତା ଭିତରେ ଗୁଣା ହେଇ ସେଇ ପଦ ସହିତ ଯେଉଁ ରାଶି ଗୁଡ଼ିକ ଗୁଣା ହେଇକିନା ଥାଏ, ତାକୁ କେବଳ ଆମର ଦେଖିବାର ଅଛି କେଉଁ ପଦ ଗୁଡ଼ିକର ସହଗ ବାହାର କରିବାକୁ ହୋଇଥାଏ। ତାହେଲେ ଏକ୍ସ କଥା କହିଲେ ମାନେ ଏକ୍ସକୁ ଆମେ ଭୁଲିଯିବା, ଏକ୍ସ ବ୍ୟତୀତ ଅନ୍ୟ ଯେଉଁ ରାଶି ରହିଲେ ଆମେ ତାକୁ ଲେଖିବା, ତାର ସହଗ ବୋଲି କହିପାରିବା। ତାହେଲେ ସହଗ ବୁଝି ହେଇଗଲା। ମନେକର ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ 2ab ନେବା। ଆମକୁ ଯଦି ପଚରାଯାଏ କେବଳ ସାଂଖ୍ୟିକ ସହଗ କେତେ, ସେଇ କ୍ଷେତ୍ରରେ ଆମେ କହିବା ଯେ ଏହାର ସାଂଖ୍ୟିକ ସହଗ କି ସହଗ ନା ସାଂଖ୍ୟିକ ସହଗ। ତାହେଲେ ସାଂଖ୍ୟିକ ସହଗ, ତାହେଲେ ସେଇ କ୍ଷେତ୍ରରେ ଆମେ କହିବା ଯେ 2abର ସାଂଖ୍ୟିକ ସହଗ କେବଳ 2, କେବଳ ସଂଖ୍ୟା। ସାଂଖ୍ୟିକ ସହଗ କହିଲେ କେବଳ ସଂଖ୍ୟା, ତାହେଲେ ସଂଖ୍ୟାକୁ ବୁଝିବା ଆମର ସାଂଖ୍ୟିକ ସହଗ। ବୁଝି ହେଇଗଲା। ନେକ୍ସଟ ଦେଖିବା। ତାହେଲେ ନେକ୍ସଟ ଆମେ ଜାଣିବା ଏ ବୀଜଗଣିତର ଗୋଟିଏ ଗୋଟିଏ ପାର୍ଟ ଜାଣିବା, ଯେଉଁଟାକି ସଦୃଶ ପଦ, ଅସଦୃଶ ପଦ। ତେବେ ଆମେ କାହାକୁ ସଦୃଶ ପଦ କହିବା, କାହାକୁ ଅସଦୃଶ ପଦ କହିବା? ତାହେଲେ ପ୍ରଥମେ କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଯିବା। ତାହେଲେ ଆମର ଏଠି ଦୁଇଟା ଏକ୍ଜାମ୍ପଲ୍ ନେଇଛି। ତାହେଲେ ଆମେ ସଦୃଶ ପଦ କି ଅସଦୃଶ ପଦ କିପରି ଜାଣିବା? ତାହେଲେ ପ୍ରଥମେ ଆମକୁ ଯେଉଁ ପଦ ଗୁଡ଼ିକ ଦିଆଯାଇଥିବ, ତାହାର କେବଳ ଆମକୁ ଦେଖିବାକୁ ପଡ଼ିବ ଚଳରାଶି। ଚଳରାଶି ଯଦି ସମାନ ଅଛି, ତେବେ ଆମେ ତାକୁ ସଦୃଶ ପଦ କହିବା। ତାହେଲେ ପ୍ରଥମରେ ଦେଖିବା, ପ୍ରତ୍ୟେକର ଚଳରାଶି ଏକ୍ସ ଏକ୍ସ ଅଛି, ତେଣୁ ଏ ପଦ ଗୁଡ଼ିକୁ ଆମେ କହିପାରିବା ସଦୃଶ ପଦ। ହେଲେ କେବଳ ଆମର ଚଳରାଶିକୁ ଦେଖି ଆମେ ସଦୃଶ କି ଅସଦୃଶ ପଦ ଅଲଗା କରିଥାଉ। ଏବେ ଦ୍ୱିତୀୟ କ୍ଷେତ୍ରରେ ଦେଖନ୍ତୁ, ଆମେ ଦେଖିବା ଏଠି ଏକ୍ସ ଅଛି, ୱାଇ ଅଛି, ଏଠି ଏକ୍ସ ଅଛି, ୱାଇ ଅଛି, ଏଠି ଏକ୍ସ ଅଛି। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଏଠି ଏକ୍ସ ୱାଇ ଅଛି, ଏକ୍ସର ଘାତ ଅଛି। ଏଠି ପ୍ରତ୍ୟେକରେ ଏକ୍ସର ଘାତ 1 1 ଥିଲା, ତାହେଲେ ଏଠି ଏକ୍ସର ଘାତ 1 ଅଛି, ୱାଇର ଘାତ 1 ଅଛି। ଏଠି ଏକ୍ସର ଘାତ 2 2 ଅଛି, ଏଠି 1 ଅଛି ୱାଇର ଘାତ, ତାହେଲେ ଏଠି ଏକ୍ସର ଘାତ 1 ଅଛି। ତାହେଲେ ପ୍ରତ୍ୟେକ ତିନୋଟି ପଦରେ ପ୍ରତ୍ୟେକର ଏକ୍ସର ଘାତ ଅଲଗା ଅଲଗା ଅଛି। ତାହେଲେ ଦୁଇଟି ପଦରେ ୱାଇ ଅଛି, କିନ୍ତୁ ତୃତୀୟ ପଦରେ ୱାଇ ନାହିଁ। ତାହେଲେ ସମସ୍ତ ଚଳରାଶି ଯଦି ତିନୋଟି ପଦରେ ଚଳରାଶି ସହିତ ତାର ଘାତାଙ୍କ ସମାନ ରହିଥାଏ, ତେବେ ଆମେ ତାକୁ ସଦୃଶ ପଦ କହିବା। ତାହେଲେ ପ୍ରଥମରେ ଚଳରାଶି ସମାନ ଅଛି, ତା ସହିତ ଘାତାଙ୍କ ମଧ୍ୟ ସମାନ ଅଛି, 1 1 ଅଛି। ତାହେଲେ ଦ୍ୱିତୀୟ କ୍ଷେତ୍ରରେ ଚଳରାଶି ଗୁଡ଼ିକ ତିନୋଟି ପଦରେ ଅଲଗା ଅଲଗା ଅଛି ଏବଂ ତା ସହିତ ତାର ଘାତାଙ୍କ ମଧ୍ୟ ଅଲଗା ଅଲଗା ଅଛି, ତେଣୁ ଏଇ ପଦକୁ କୁହାଯାଏ ଆମକୁ ଅସଦୃଶ ପଦ। ଏଟା ଥିଲା ସଦୃଶ ପଦ, ଅସଦୃଶ ପଦ। ତାହେଲେ ଆମକୁ କିଛି ଗୁଡ଼ିଏ ଏକ୍ଜାମ୍ପଲ୍ ମୁଁ ଦେବି, ଏକ୍ଜାମ୍ପଲ୍କୁ ଆମେ ସଲ୍ଭ କରିବା, କିଛି କୋଶ୍ଚିନ୍ ଆମେ ସଲ୍ଭ କରିବା।
ଯେଉଁଗୁଡ଼ିକର ରାଶିଗୁଡ଼ିକ ପଦ ସଂଖ୍ୟାକୁ ଆମେ ସ୍ଥିର କରି ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। ତାହେଲେ କେବଳ ଆମେ ପଦଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। ତାହେଲେ ଆମକୁ ମୁଁ ଲେଖୁଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖୁଛି -4x plus 5। ତାହେଲେ ଏଥିରେ ଆମେ ପଦଗୁଡ଼ିକୁ ଅଲଗା ଅଲଗା କରିବା। ତାହେଲେ ପଦ ଗୁଡ଼ିକୁ ଅଲଗା କରିବା। ତାହେଲେ ଆର ପଦ କେତୋଟି ଅଛି ନା ଦୁଇଟି ପଦ ଅଛି। ଦୁଇଟି ପଦ କିଏ କିଏ ଅଛନ୍ତି ନା କେବଳ ପ୍ଲସ୍ ସାଇନ୍ ଆମକୁ ଦେଖିବାର ଅଛି, ପ୍ଲସ୍ ଆଉ ମାଇନସ୍ ସାଇନ୍। ତାହେଲେ ଏଠି ଗୋଟିଏ ପ୍ଲସ୍ ସାଇନ୍ ଦ୍ୱାରା ଅଛି, ତେଣୁ ଏଠି ଦୁଇଟି ପଦ ଅଛି, 4x -4x ଓ 5, ତ ଦୁଇଟି ପଦ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ନେବା, -4x plus 5y। ତାହେଲେ ଏଠି ଆମେ ଦେଖିବା, ତାହେଲେ ମଝିରେ ଗୋଟିଏ ପ୍ଲସ୍ ସାଇନ୍ ଅଛି, ତେଣୁ ଦୁଇଟି ପଦ ଅଛି ଆମର। ଏଠି ହେଇଗଲା -4x ଗୋଟିଏ ଆଉ 5y ଆଉ ଗୋଟିଏ, ତାହେଲେ ଦୁଇଟି ପଦ ରହିଛି। ଆମେ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, 1 plus x plus x square। ତାହେଲେ ଏଇ କ୍ଷେତ୍ରରେ ଆମର କେତୋଟି ପଦ ଅଛି? 1, 2, ତିନୋଟି ପଦ ଅଛି। ତିନୋଟି ପଦ କିଏ କିଏ? 1 ଏକ୍ସ ଏକ୍ସ ସ୍କୋୟାର, ତିନୋଟି ପଦ। ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍, ସରି, ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ନେଇଯାଉଛି। ମୁଁ କ୍ୱେଶ୍ଚିନ୍ ନେଇଯାଉଛି ଆପଣମାନଙ୍କୁ ବୁଝିବା ପାଇଁ। 5x square 5xy square plus 5x square y minus 3xy। ତାହେଲେ ଏଠି ଆମେ ପଦ ଗୁଡ଼ିକୁ ଅଲଗା କରିବା, ପ୍ଲସ୍ ଆଉ ମାଇନସ୍। ପ୍ଲସ୍ ସାଇନ୍ ଆମେ ଲେଖିନଥାଉ। ଦେଖନ୍ତୁ, ଆମେ ଯେତୋଟି ଚାରି ତିନୋଟି ପ୍ରଶ୍ନ ପୂର୍ବରୁ କରିଛି, ସଲ୍ଭ କଲି, ତା ଭିତରୁ ମାଇନସ୍ ସାଇନ୍ ମୁଁ ଲେଖିଛି କେବଳ, ପ୍ଲସ୍ ସାଇନ୍ ମୁଁ ଲେଖାଯିବ ନାହିଁ। ଆମର ଲେଖିଲେ କୌଣସି ଅସୁବିଧା ମଧ୍ୟ ନାହିଁ। ତାହେଲେ ଏଠାରେ ଥିବା ପଦ ଗୁଡ଼ିକ କିଏ କିଏ ହେଇଗଲା ଆମର ନା 5xy square ଗୋଟିଏ ପଦ, 5x square y ଗୋଟିଏ ପଦ ଓ 3x minus 3xy। ତାହେଲେ ମାଇନସ୍ ସାଇନ୍ଟା ଆମେ ସବୁବେଳେ ଲେଖିବା। ଆମ ଯେକୌଣସି କୋଶ୍ଚିନ୍ ଦେଇନଥାଉ ନା କାହିଁକି, ଆମକୁ ମାଇନସ୍ ସାଇନ୍ଟା ଲେଖିବାକୁ ହିଁ ପଡ଼ିଥାଏ। ତାହେଲେ ଏଇଟା ଥିଲା ଆମର ପଦ ଗୁଡ଼ିକୁ ଅଲଗା ଅଲଗା କରିବା ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଡାଉଟ୍ଟି କ୍ଲିଅର୍ ହୋଇଯାଇଥିବ। ତେବେ ଆମର ଦେଖିବା, ଆମେ ସାଂଖ୍ୟିକ ସହଗ ଗୁଡ଼ିକୁ ଅଲଗା କରିବା। ତାହେଲେ ସାଂଖ୍ୟିକ ସହଗ ଗୁଡ଼ିକୁ କାହାର ଅଲଗା କରିବା ନା ଚଳ ରାଶି ସହିତ ଥିବା ସଂଖ୍ୟାକୁ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ନେବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନେବା? ସାଂଖ୍ୟିକ ପଦ ଗୁଡ଼ିକୁ ଅଲଗା କରିବା। ତାହେଲେ ସାଂଖ୍ୟିକ ପଦ ସହିତ ଧ୍ରୁବଙ୍କ ରାଶି କ'ଣ ରହିଛି? ଧ୍ରୁବକ। ତାହେଲେ ଧ୍ରୁବକ ମୁଁ କହିଛି କେବଳ ସଂଖ୍ୟା ଗୁଡ଼ିକୁ ଧ୍ରୁବକ କୁହାଯାଏ, ତା ସହିତ କୌଣସି ଚଳ ରାଶି ରହିନଥିବ। ଏଠି ନେବା 3 plus 2t square। ତାହେଲେ ଏଠି ଆମର ଧ୍ରୁବକ କିଏ ରହିଗଲା? ତାହେଲେ ଧ୍ରୁବକ ରହିଗଲା କିଏ? 3, କେବଳ 3 ଅଛି, କାରଣ ଆ ସହିତ ଏଇ ସଂଖ୍ୟା ସହିତ କୌଣସି ଚଳରାଶି ନାହିଁ, ତେଣୁ ଧ୍ରୁବକ ହେଇଗଲା 3। ତାପରେ ଏଠାରେ 2t square, 2t square, 2t square। ତାହେଲେ 2t ସ୍କୋୟାରରେ ସାଂଖ୍ୟିକ ସହଗ କେତେ? 2t square ସାଂଖ୍ୟିକ ସହଗ, ଟି ସ୍କୋୟାରକୁ ଚଳରାଶିକି ଛାଡ଼ିଦେବା, ଚଳରାଶି ଛାଡ଼ିଲା ପରେ 2 ରହିଲା, ତାହେଲେ ସାଂଖ୍ୟିକ ସହଗ ଆମର ହେଇଗଲା 2। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ମଧ୍ୟ କରିଦେବା, 7xy minus 5x square minus 2। ତାହେଲେ ଏଠାରେ ଧ୍ରୁବକ କିଏ? ଧ୍ରୁବକ ହେଉଛି -2। ତାହେଲେ ଆମର ଏଠି ଧ୍ରୁବକ ପାଇଗଲେ -2 ପାଇଲେ। ତାହେଲେ ଏଠି 7xy, ତାହେଲେ ଏଠି 7xyରେ ସାଂଖ୍ୟିକ ସହଗ କିଏ ବାହାରିଗଲା? କେବଳ ଆମେ ସଂଖ୍ୟା ଲେଖିବାର ଅଛି, ଆମର ଅନ୍ୟ କୌଣସି ଜିନିଷ ଲେଖିବାର ନାହିଁ, କେବଳ ଆମର ସଂଖ୍ୟାକୁ ଲେଖିବା। ତାହେଲେ ଏଠି ସଂଖ୍ୟା କେତେ ଅଛି? 7 ଅଛି। ତେବେ -5x square, -5x ସ୍କୋୟାରରେ ସାଂଖ୍ୟିକ ସହଗ କେତେ ଆସିବ? ତାହେଲେ ସାଂଖ୍ୟିକ ସହଗ ଆସିବ -5। ଆଉ ମାଇନସ୍ ସାଇନ୍ଟାକୁ କିନ୍ତୁ ଆମେ ଲେଖିବାର ଅଛି। ଆଉ ଗୋଟେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯାଉଛି, 3 ନମ୍ବର ଗୋଟେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଦେଉଛି ଆପଣଙ୍କୁ ସହଜରେ ବୁଝିବା ପାଇଁ। ମୁଁ ଆହୁରି କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରି ନେଉଛି। M plus 3n। ତାହେଲେ ଏଠି ଧ୍ରୁବଙ୍କ ଆମର ନାହିଁ, ତାହେଲେ କୌଣସି ଧ୍ରୁବଙ୍କ ନାହିଁ, ତାହେଲେ ଏମ୍ର ସାଂଖ୍ୟିକ ସହଗ କେତେ ବାହାରିବ? ତାହେଲେ ଏମ୍ର ସାଂଖ୍ୟିକ ସହଗ କିଛି ନାହିଁ, ମାନେ ଆମର କୌଣସି ସଂଖ୍ୟା ନାହିଁ, ମାନେ 1। ତାହେଲେ 1ଟା ସବୁବେଳେ ଗୁଣା ହେଇ ରହିଥାଏ, ଯେଉଁଟାକି ଆମକୁ ଲେଖିବାକୁ ଆବଶ୍ୟକତା ନଥାଏ। ଆମେ କିଛି ନାହିଁ ମାନେ ତାକୁ ବୁଝିଥାଉ 1 ବୋଲି ବୁଝିଥାଉ। ତାହେଲେ 3n, 3nରେ ସାଂଖ୍ୟିକ ସହଗ କେତେ ହେଲା? 3। ବୁଝି ହେଇଗଲା। ସାଂଖ୍ୟିକ ସହଗ ମଧ୍ୟ ବୁଝିପାରିଲେ, ଯେଉଁଠି କିଛି ସଂଖ୍ୟା ନାହିଁ ମାନେ ସେଠି 1 ସୁନିଶ୍ଚିତ ଅଛି। ଏଠାରେ ମୁଁ ଗୋଟେ କୋଶ୍ଚିନ୍ ଲେଖିଛି। ଆମେ ଏଥିରୁ ସଦୃଶ ପଦ, ଅସଦୃଶ ପଦ ଗୁଡ଼ିକୁ ଅଲଗା କରିବା। ତାହେଲେ ପ୍ରଥମେ ଆମେ ପିକୁ ନେବା। ତାହେଲେ 7P, କେବଳ ପି ଥିବା ଚଳରାଶି 7P ଗୋଟେ ଅଛି, ମାଇନସ୍ 100P। ତାହେଲେ ଗୋଟିଏ ଆମେ ପାଇଗଲେ 7P ସହ ମାଇନସ୍ 100P। ତାହେଲେ ଏଇଟା ଗୋଟେ ହେଇଗଲା। ତାହେଲେ ନେକ୍ସଟ ଦେଖିବା କ୍ୟୁ, 8Q। 8Q ଗୋଟିଏ ଅଛି ଆମର, ତା ସହିତ ଆଉ କିଛି ପଦ ନାହିଁ, କେବଳ 8Q ଗୋଟିଏ ଲେଖିଦେଲେ। ନେକ୍ସଟ PQକୁ ଯିବା। PQ ଆମର, ତାହେଲେ PQ ଏଠି ଆମର ଅଛି 10PQ, 10PQ, କେବଳ PQ। PQକୁ ଦେଖିବା, ତାର ଘାତକୁ ବି 1 1 ଅଛି। ଆମର ଏଠି ଘାତ 1 1 ଅଛି, ତାହେଲେ ଏଠି ଘାତ 3 ଆଉ 2 ଅଛି, ଆମେ ଆକୁ ନେବା ନାହିଁ। ନେକ୍ସଟ ନେବା ଏଠି P by Q, PQ ଲେଖିବା ଯା, QP ଲେଖିବା ମଧ୍ୟ ସେୟା, ଏକା କଥା। ତାହେଲେ ଏଠି ଦୁଇଟା ଅଛି, ତାହେଲେ ଗୋଟିଏ ପାଇଗଲେ 10PQ ଗୋଟିଏ, ଆଉ ଗୋଟେ 7QP। ତାହେଲେ ଏମାନେ ହେଲେ ସଦୃଶ ପଦ। ତାହେଲେ କେବଳ ଆମର ଚଳରାଶିକୁ ଦେଖିବା, ଚଳରାଶି ସହିତ ତାର ଘାତାଙ୍କକୁ ଲକ୍ଷ୍ୟ କରିବା। ତାହେଲେ ଏଠି ଘାତାଙ୍କ 1 1 ଅଛି, ତେଣୁ ଏଇଟା ସଦୃଶ ପଦ। ତାହେଲେ ଏଠି ଯେଉଁ ରହିଗଲା ଆମର କି PQ Q square, ତାହେଲେ ଏଠି ଅନ୍ୟ କୌଣସି ପଦ ତାର ନାହିଁ, ତେଣୁ ଏହାକୁ ଅସଦୃଶ ପଦ ଆମେ ତାକୁ ନେଇପାରିବା। ତାହେଲେ 8Q ସହିତ PQ, 8Q ସହିତ PQ Q square, ପିର ଘାତାଙ୍କ କ୍ୟୁ, କ୍ୟୁର ଘାତାଙ୍କ 2। ତାହେଲେ ଏଇ ଯେଉଁ ଘାତାଙ୍କ ଅଛି, ଏଠି ଉଭୟରେ ଚଳରାଶି ସମାନ ନାହିଁ, ଘାତାଙ୍କ ମଧ୍ୟ ସମାନ ନାହିଁ, ତେଣୁ ଏହାକୁ ଅସଦୃଶ ପଦ କୁହାଯାଏ। ତାହେଲେ ଏଇଟା କ୍ଲିଅର ହେଇଗଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।